ମାଧ୍ୟମରେ ଶୁଣିଛି ଗରିବ ଅସହାୟ ଲୋକଙ୍କୁ ସେ ସାହାଯ୍ୟ କରୁଛନ୍ତି। ମୋର ସେଥି ସକାଶେ ବୋଲି ମୁଁ ଦୌଡ଼ିକିରି ଆସିଛି କାଲିଠୁ।
ଗରିବର ଦୁଃଖର ବନ୍ଧୁ ଆଉ।
ମୁଁ 2 ଦିନ ହେଲାଣି ଦୌଡ଼ିକିରି ଆଜି ହିଁ ଦେଖା କରିବି ବୋଲି ଅପେକ୍ଷା କରିକି ରହିଛି। ଯଦି 31 ତାରିଖ ପର୍ଯ୍ୟନ୍ତ ଯଦି ପଇସା ନ ଦେବୁ, ତାହେଲେ ମୁଁ ତୋତେ ଘରୁ ତଣ୍ଟିଆ ମାରିକିରି ବିଦା କରିବି। ମୁଁ ନିଆଶ୍ରୀ ଲୋକ। ମୁଁ ରାନୀ ଦିଦି ପାଖକୁ ଆସିଥିଲି। ରାନୀ ଦିଦି ମୋତେ ମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋତେ ସାହାଯ୍ୟ କରିବେ ବୋଲି। 30 ତାରିଖରେ ମୋର ଝିଅ 16 ବର୍ଷରେ ମରିଯାଇଛି।
ଆମର ଝିଅ ମରିଯାଇଛି ବୋଲି କୁହନ୍ତୁ।
ମୋ ପାଖରେ କେହି ନାହାନ୍ତି, ମୁଁ ଏକୁଟିଆ ନିଆଶ୍ରୀ ଲୋକ। ମୁଁ ଅଙ୍ଗନବାଡ଼ିରେ କାମ କରୁଛି।
କଣ ଭାବିକି ଆସିଲେ ରାଣୀ ପଣ୍ଡା ପାଖକୁ?
ଦେଖୁଛି ସାହାଯ୍ୟ ଆକାରରେ ମୋତେ କିଛି ସାହାଯ୍ୟ କଲେ ମୋ ଘର ଟିକେ ଇଏ କରିଦେବି। ଯେଉଁ 6000 ଟଙ୍କା ସେ ନେଉଛି, ମୁଁ ଖଟିକିରି ତାକୁ ପଛେ ସୁଝିବି, କିନ୍ତୁ ତା ହାତକୁ ମୁଁ ସେ ଘର ଦେବିନି। ମୋ ସ୍ୱାମୀର ସନ୍ତକ ସିଏ। ମୋ ପାଖରେ ଆଉ କିଛି ଉପାୟ ନାହିଁ।
କେମିତି ଆପଣଙ୍କଠୁ କାହିଁକି କିଏ ଘର ନେଲା? କ'ଣ ହେଇଥିଲା ଘଟଣା କ'ଣ?
ସେ ନେଲା କ'ଣ, ମୋର ଦରକାର।
ପୁରା ଘଟଣା କୁହନ୍ତୁ।
ମୋ ସ୍ୱାମୀର ଦେହ ଖରାପ ଥିଲା, ମୁଁ କରଜରେ ତାଠୁ ଆଣିଥିଲି। କରଜ ସୁଝି ନ ପାରିବାରୁ ମୁଁ ତାକୁ ଘରଟା ବନ୍ଧକ ସୂତ୍ରରେ ଦେଇଥିଲି। ସେଥି ସକାଶେ ସିଏ ଗୁଣ୍ଡାଗର୍ଦି ଲୋକ ଭଳିଆ ମୋ ସାଥିରେ ବ୍ୟବହାର କରୁଛି। ମୁଁ ଥାନାକୁ ଗଲି, ଥାନାରେ ମୋତେ କହିଲେ, ତୁ ତାକୁ ପଇସା ଲକ୍ଷେ ଟଙ୍କା ଦେଇଦେ।
ଆପଣ କେମିତି ଜାଣିଲେ ରାଣୀ ପଣ୍ଡା ସାହାଯ୍ୟ କରିବ ବୋଲି?
ଆଉ ମୁଁ ମିଡ଼ିଆରେ ସବୁ ଯେଉଁ ବାହାରୁଛି, ସେ ନିଜେ ଯାତ୍ରାରେ କହୁଛନ୍ତି ଯେଉଁ ଗରିବ ଲୋକ ଅସହାୟ ହେଉଛନ୍ତି, ମୋତେ ସାହାଯ୍ୟ ମାଗିଲେ ମୁଁ ତାଙ୍କୁ ମୋର
ଆପଣ ଫୋନ୍ କଲେନି ସାହାଯ୍ୟ କରିବା ପାଇଁ?
ମୁଁ ତାଙ୍କ ଫୋନ୍ ନମ୍ବର ଜାଣିନି।
ଆପଣ ତ ଦେଖା ସାରିଲେଣି?
ହଁ, ଦେଖା ହେଇସାରିଲେ ମୋତେ
ଆପଣ
କ'ଣ କହିଲେ?
ବି କହିଛନ୍ତି।
କଣ କହିଲେ? ଦେଖା ହେଇକି କଣ କହିଲେ? କଣ କଥା ଦେଲେ?
ମୋତେ କହିଲେ ତମେ ସକାଳୁ 6ଟା ବେଳେ ଆସ, ତାପରେ ଆଧାର କାର୍ଡ଼ ତମର ଡକୁମେଣ୍ଟ ଦିଅ, ମୁଁ
ସକାଳୁ ଆସ, ଆଧାର କାର୍ଡ଼ ଫାଧାର କାର୍ଡ଼ ନେଇ
କୋଉଠି ଆସିବାକୁ କହିଲେ ଆପଣଙ୍କୁ?
ତମକୁ ଏଇଠି ଯାତ୍ରା ପଣ୍ଡାରେ ଏଇ ମଞ୍ଚ ଉପରକୁ ଆସିବାକୁ କହିଲେ।
କ'ଣ 6ଟା ପର୍ଯ୍ୟନ୍ତ ସେ ଥିବେ ଏଇଠି?
ହଁ, ମୁଁ ଅଛି। ମୁଁ କାଲିଠୁ ବି ଆସିଥିଲି।
ଯାତ୍ରା ସରିଲା ପରେ ଦେଖା କରିବି। ଆଉ
କାଲି ମୁଁ ଯାତ୍ରା ସରିଲା ପରେ ବି ଦେଖା କରିବି।
ପ୍ରତିଶ୍ରୁତି ଦେଇଛନ୍ତି, ତାହେଲେ ପ୍ରତିଶ୍ରୁତି ରଖିବେ,
ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ତାଙ୍କର ରଖିବି। ମୁଁ ତାଙ୍କ ଆଧାର କାର୍ଡ଼ ହେରିକା ସବୁ ଦେଲେ ସିଏ ମୋର ଝିଅ ଭଳିଆ ସବୁ କିଛି ପୂରଣ କଲେ। ସେତିକି ମୋର ଆଶା ଭରସା ମୋ କତିରେ ଅଛି ବୋଲି ମୁଁ ତାଙ୍କ ପାଖକୁ ଦୌଡ଼ି ଆସିଛି।
ଆଶା ଭରସା ରଖିକି ଆଉ ତ ଭରସା ସେ ଭାଙ୍ଗିବେନି।
ଆପଣ କେମିତି ଭାବିକି ଆସିଲେ ଯେ ରାଣୀ ପଣ୍ଡା ସାହାଯ୍ୟ କରିବ ବୋଲି?
ମୁଁ ଏମିତି ମିଡ଼ିଆ ମାଧ୍ୟମରେ ଶୁଣିଛି ଗରିବ ଅସହାୟ ଲୋକଙ୍କୁ ସେ ସାହାଯ୍ୟ କରୁଛନ୍ତି।
କଣ ମାଧ୍ୟମରେ ଆଶା ନେଇକି ଆସିଲେ?
ମୋର ସେଥି ସକାଶେ ବୋଲି ମୁଁ ଦୌଡ଼ିକିରି ଆସିଛି କାଲିଠୁ।
ଗରିବର ଦୁଃଖର ବନ୍ଧୁ ଆଉ।
ମୁଁ 2 ଦିନ ହେଲାଣି ଦୌଡ଼ିକିରି ଆଜି ହିଁ ଦେଖା କରିବି ବୋଲି ଅପେକ୍ଷା କରିକି ରହିଛି। ମୋର ଉପାୟ ନାହିଁ।
ଗରିବର ବନ୍ଧୁ ରାନୀ ପଣ୍ଡା କୁହ।
ମୁଁ ସେଥି ସକାଶେ ବୋଲି ସିଏ ତ ଗରିବର ଦୁଃଖ ବୁଝୁଛନ୍ତି, ସେ ସମସ୍ତଙ୍କ ସାମ୍ନାରେ କହୁଛନ୍ତି। ସେଥି ସକାଶେ ମୁଁ ସେ ରାନୀ ମା ପାଖକୁ ଆସିଛି ମୋର ଦୁଃଖ ବୁଝିବେ ବୋଲି। ମୋ ପାଖରେ ହାତ ବଢ଼େଇବାକୁ କେହି ନାହିଁ। ମୋ ସ୍ୱାମୀର ଇନ୍ସୁରାନ୍ସ ପଇସା ଆସିଲା ଯେ ସେ ଫାଇନାନ୍ସ ବାଲା ସବୁ ମୋତେ ଡାକିକିରି ନେଇଗଲେ। 2.5 ଲକ୍ଷ ଟଙ୍କା ଆସିଥିଲା, ଚେକ୍ ବି ସୁଦ୍ଧା ମୁଁ ପାଇଲିନି। ମୁଁ ତାଙ୍କଠୁ ଲୋନ୍ ଆଣିଥିଲି, ସୁଝି ପାରିଲି ନାହିଁ ବୋଲି ସେ ମୋଠୁ ଫିଙ୍ଗର ଦେଇକିରି ମୋ ପଇସା ନେଇକି ପଳେଇଲେ ବନ୍ଧନ ଫାଇନାନ୍ସ ବାଲା।